ଗଛ ନାଁରେ ଲୁଟିବେ, ପିଲାଙ୍କୁ ଷ୍ଟାଇପେଣ୍ଡ ଦେବେନି। ପିଲାଙ୍କ ବିକାଶ ହେଲେ ନବୀନ ବାବୁଙ୍କ ଅସୁବିଧା କ'ଣ? ରାଜ୍ୟକୁ ଲୁଟିବାକୁ ମସୁଧା କରିଛନ୍ତି ନବୀନ ସରକାର। ପ୍ରକଳ୍ପ ପରେ ପ୍ରକଳ୍ପ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ହେଲେ କେମିତି ଶିକ୍ଷା କ୍ଷେତ୍ରରେ ବିକାଶ ହେବ, ସେ ନେଇ କିନ୍ତୁ କିଛି ପ୍ଲାନ୍ ନାହିଁ ରାଜ୍ୟ ସରକାରଙ୍କର। କାରଣ ପିଲାଙ୍କର ବିକାଶ ହେଲେ ତାମିଲନାଡୁ ଯାଇ ଦାଦନ ଖଟିବ କିଏ, ସେଇ ଚିନ୍ତାରେ ବୋଧହୁଏ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ସ୍ୱାସ୍ଥ୍ୟ ବିଭାଗରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଭାଗ ଯେତିକି ପରିମାଣର ଷ୍ଟାଇପେଣ୍ଡ ଦେବା ଲାଗି ନିଷ୍ପତ୍ତି କରିଛି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀଙ୍କୁ ମାସିକ 250 ଟଙ୍କା ମିଳୁଥିଲା, ତାହା ଏବେ 500 ଟଙ୍କା ହେବ। ଯେଉଁମାନଙ୍କୁ 1000 ଟଙ୍କା ମିଳୁଥିଲା, ସେମାନଙ୍କୁ 2000, 2500 ଟଙ୍କା ମିଳୁଥିବା ଛାତ୍ରଛାତ୍ରୀଙ୍କୁ 5000, 7000 ଟଙ୍କା ମିଳୁଥିବା ଛାତ୍ରଛାତ୍ରୀଙ୍କୁ 10,000 ମିଳିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ଏଠାରେ ପ୍ରଶ୍ନ, ରାଜଧାନୀର ସୌନ୍ଦର୍ଯ୍ୟକରଣ ଲାଗି ପଡ଼ୋଶୀ ରାଜ୍ୟକୁ ଟେଣ୍ଡର ଦେଇ କୋଟି କୋଟି ଟଙ୍କା ଅର୍ଥ ଆତ୍ମସାତ ହୋଇଥିବା ଆରଟିଆଇ ତଥ୍ୟରୁ ସୂଚନା ମିଳିଛି। ଏମିତିକି ରାଜ୍ୟରେ ମାଳମାଳ ନର୍ସରୀ ଥିବା ପରେ ବି କାହିଁକି ପଡ଼ୋଶୀ ପ୍ରେମରେ ସରକାର ପଡ଼ିଲେ, ତାହାକୁ ନେଇ ଚର୍ଚ୍ଚା ବି ବଢ଼ୁଛି। ହେଲେ ଏହାରି ଭିତରେ ଯେମିତି ଭାବରେ ଏ ସରକାର ଛାତ୍ର ବିରୋଧୀ ନୀତି ଆପଣାଉଛି, ତାହା ଜଳ ଜଳ ହୋଇ ଦିଶୁଛି। ପ୍ରଥମେ ତ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ, ଏବେ ପୁଣି ଥରେ ଷ୍ଟାଇପେଣ୍ଡରେ ବି କାଣ୍ଟଛାଟ କଲେ, ଯାହାର ଜବାବ ଆଗାମୀ ନିର୍ବାଚନରେ ମିଳିବ ବୋଲି ଛାତ୍ରଛାତ୍ରୀ କହିଲେଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।